ମୁଁ 19 ମସିହାରେ ଜମି ସୃଷ୍ଟି କରିଛି। ଜମି ସବରେଜିଷ୍ଟ୍ରାର ଅଫିସରୁ ସେ ଯାଙ୍କ ପାଖକୁ ଗାଇଛି ନିରୀକ୍ଷଣ କରିବା ପାଇଁ। ଇଏ କହନ୍ତି ସବରେଜିଷ୍ଟ୍ରାର ଅଫିସରୁ ଆସିନାହାନ୍ତି। ମୁଁ ସବରେଜିଷ୍ଟ୍ରାର ଅଫିସ ଗଲି, ସେ ଆଙ୍କ ଯଦି ଫୋନ୍ କଲେ, ଇଏ କହିଲେ ଯେ ତାଙ୍କୁ ପଠା, ଆମେ ତାଙ୍କ କଥା ବୁଝିବୁ। କିନ୍ତୁ ଆସିଲି ଫେର ସେ ସାଙ୍ଗେ ସାଙ୍ଗେ ଇଏ କହୁଛି ଆମର କାହା ସାଙ୍ଗେ ଦୁଃଖ ଶୁଣାଇ, ତୁମ ସାଙ୍ଗେ ତୁମେ ଯାଅ। RTI ମାଗିଲି, RTIରେ ସେ ରିସିଭ୍ କରିଛନ୍ତି ଆଡ଼ିସନାଲ୍ ତହସିଲଦାର ମୋର ଦଲିଲ ଫର୍ସ କରିବା ପାଇଁ। ଇଏ କହୁଛି ତୁମର କିଛି ଆସିନି, ତମେ ଫର୍ସ କରିବୁନୁ। ୟା କହିକି ସେ ମୁଲି କିଏ ମୋତେ କହୁ ସକାଶେ ବୁଝଉନା ନା, ତୁମେ ଯା ସେ କିରାଣୀ ବୁଝିବ। କିରାଣୀ ମାନେ ପାଖକୁ ଗଲାବେଳକୁ କିରାଣୀ ମାନେ କହିଲେ ଯେ ଆମେ ଜାଣିନୁ କିଛି, ତହସିଲଦାର ବୁଝିବେ। ଏମିତିଆ ଖାଲି ଏପଟ ସେପଟ ମୋତେ କରୁଛନ୍ତି। ଆଉ ଆଜି ମାନେ ବର୍ଷେ ହେଲାଣି ମୁଁ ଖାସ ଆଉଛି ଯାଉଛି। ଆଉ ମୋ ଜମି ଯେଉଁଟା ମୁଁ ରେଜିଷ୍ଟ୍ରି କରିଛି, ସେ ନିୟମ ଦୃଷ୍ଟିରେ ମୋତେ ନିୟମ ମୋତେ ପଟ୍ଟା ମିଳିବ। ମୁଁ ତ ରେଜିଷ୍ଟ୍ରି କରିଛି, ମୋ ଦଲିଲ ଦାଖଲ ଖାରଜ କରି ମୋତେ ପଟ୍ଟା ଦିଅନ୍ତୁ। ମୋତେ ସେ ନ୍ୟାୟ ମିଳୁନି ବୋଲି ଅନଶନ କରିଛି ଆଜ୍ଞା। ଯେତେ ଯାହା ପଇସା ବି ନ୍ୟାୟ ନ ପାଇବି ଅନଶନ କରିବି।
ବ୍ରହ୍ମାନନ୍ଦ ଲେଙ୍କା ସବରେଜିଷ୍ଟ୍ରାର ଅଫିସରେ କିଣାବିକା ଆଉ ଥରେ ସେଲ୍ did କରିଦେଲେ, ଯେଉଁଟାକି ଫର୍ମ 3 ହେଇକି ଆମ ତହସିଲକୁ ଆସିଲା। ଯେହେତୁ ଇନ୍ the mean time Malabika ଲେଙ୍କାଙ୍କର ନେଟ୍ରେ କରେକ୍ସନ୍ ହେଇଗଲା, ସେଇ ପ୍ଲଟ୍ଟା ଆମର ଏଇଠୁ କଟିଗଲା, ଭୁଲ ଏଥିରୁ କଟିଗଲା। ଯେତେବେଳେ ଫର୍ମ 3 ଆସିଲା, ସେ କେସ୍ଟା ଆଉ ଏଣ୍ଟର କଲା ନାହିଁ। ପ୍ଲଟ୍ ଯେହେତୁ ଶୋ କରୁନି, ସେଥିପାଇଁ ସେଇ ପ୍ଲଟ୍ଟା ସେଠି ଆଉ ଶୋ କଲା ନାହିଁ। ଏହା ହେଉଛି ଅସୁବିଧା, ଯେହେତୁ ତାଙ୍କର କେସ୍ଟା ହେଇପାରୁନାହିଁ। ସମାଧାନ ଏଇଟା ସବ୍ କଲେକ୍ଟର ଅଫିସରେ ସିଭିଲ୍ ସୁଟ୍ କରିବେ।